ବାଙ୍କି ବ୍ଲକରେ ଧାନ ମଣ୍ଡି ଖୋଲିଲା, ହେଲେ ଚାଷୀଙ୍କ ଅମଳ ଧାନକୁ ବେପରୁଆ ଭାବେ ମିଲରମାନେ କାଟି ନେଉଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୋସାଇଟି ସେକ୍ରେଟାରୀଙ୍କ ଉପସ୍ଥିତିରେ ଏଭଳି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବେଧଡ଼କ ଭାବେ ଚାଷୀର ଧାନକୁ କୁଇଣ୍ଟାଲରେ 2ରୁ ଅଧିକ କେଜି କାଟୁଥିବା ବେଳେ ସେପଟେ କଣ୍ଟାରେ ମଧ୍ୟ ଠକୁଛନ୍ତି। ଖାଲି ସେତିକି ନୁହେଁ, ଧାନ ଅଖା ଦେଉନଥିବା ତଥା ଅଖାର ସରକାରୀ ମୂଲ୍ୟ 10 ଟଙ୍କା ଥିବା ବେଳେ ତାହାକୁ ବି ହଡ଼ପ କରୁଛନ୍ତି ମିଲର। ଏହାର ତଦନ୍ତ ପାଇଁ ଚାଷୀମାନେ ଦାବି କରିଛନ୍ତି।
ଚାଷୀ ତ ବହୁତ, ଚାଷୀ ନାହିଁ, ଚାଷୀ ବହୁତ କମ୍ ହେଉଛନ୍ତି। ଧାନ ଏତେ ଯାଉଛି କୁଆଡ଼େ? ଚାଷ ବହୁତ କମ୍, ପ୍ରଡକ୍ସନ୍ କମ୍ ଅଛି। ତାପରେ ଯେଉଁ ବେପାରୀମାନେ ଦେଉଛନ୍ତି, କିଣୁଛନ୍ତି, ଚାଷୀ ସେଇଠି ଦେଉଛନ୍ତି, କାହା ଏଠି ଦେଉଛନ୍ତି? ସେଇଟା କୁଇଣ୍ଟାଲଟେ କୁଇଣ୍ଟାଲ କାଟୁଛି, 2% କାଟୁଛି ଆଜ୍ଞା।
କେତେ ହେଲା କୁଇଣ୍ଟାଲ? କେତେ କିଲୋ?
ଗୋଟେ କୁଇଣ୍ଟାଲରେ 2 କେଜି କାଟିଗଲା। 2 କେଜି ହେଉଛି 17 ଟଙ୍କା, 34 ଟଙ୍କା, 34 35 ଟଙ୍କା କାଟିଦେଲା।
ଏ ଗଣ୍ଡଗୋଳ କରୁଛନ୍ତି, ଧାନ ନେଉଛନ୍ତି, 2 କେଜି କାଟୁଛନ୍ତି, ତାପରେ କହୁଛନ୍ତି ଧୂଳିମଳି, ତାପରେ କହୁଛନ୍ତି ନାଇଁ ଆଜି ହେଇପାରିବନି, କାଲି ହେବ, ଏଦିନ ତମର ପାଳି ପଡ଼ିବ। ବିଭିନ୍ନ ପ୍ରକାର ସିଷ୍ଟମ ସେ କରୁଛନ୍ତି, ବସ୍ତା ଦେଉନାହାନ୍ତି।
ଯେଉଁ ଆଲିଗେସନଟା ମୁଁ ଆପଣଙ୍କଠୁ ଶୁଣୁଛି, ମୁଁ ଏବେ ମୋର ଅଫିସରଙ୍କୁ ପଠାଉଛି ଏନକ୍ୱାରି କରିବା ପାଇଁ। ଏନକ୍ୱାରି ପରେ ମୁଁ ବିଧିବଦ୍ଧ ଭାବରେ ଆକ୍ସନ୍।